ତେବେ କରୋନାକୁ ନେଇକି ବର୍ତ୍ତମାନ ସମୟରେ ଏକ କୋକୁଆ ଭୟ ଲୋକମାନଙ୍କ ମନରେ ସୃଷ୍ଟି ହୋଇଛି ଏବଂ କିଭଳି ଭାବରେ ଏହାର ମୁକାବିଲା କରିବା ସେ ନେଇ ନରେନ୍ଦ୍ର ମୋଦି ମଧ୍ୟ ଲକଡାଉନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ। ତେବେ ଏହାରି ଭିତରେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ହୁଅନ୍ତୁ। ଏଇ ଯୋଉ କଥା ସାମ୍ନାକୁ ଆସୁଛି, ସେ ନେଇ ମଧ୍ୟ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡି ହୋଇଛନ୍ତି ବିଜୟ ନାୟକ, ଯୁବ କଲ୍ୟାଣ ବୋର୍ଡ ର କାର୍ଯ୍ୟନିର୍ବାହୀ ଅଧକ୍ଷ। ତାଙ୍କ ସହିତ ଆଲୋଚନା କରିବା। ବିଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି ବା ଆମେ କହିବା ଗୋଟେ ସଙ୍କଟ ସୃଷ୍ଟି ହୋଇଛି କରୋନାକୁ ନେଇକି, ଆପଣଙ୍କର ମତାମତ ଏ ସମ୍ବନ୍ଧରେ କଣ ରହିବ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କରୋନାର ଭୟାବହତା ସମ୍ପର୍କରେ ସାରା ବିଶ୍ୱ ବର୍ତ୍ତମାନ ଅନୁଭବ କରିଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କରୋନାର ପ୍ରଭାବ ଓଡ଼ିଶାରେ ବିଶେଷ ଭାବରେ ଦେଖିବାକୁ ମିଳିନଥିଲା, ସେତେବେଳଠୁ ଆରମ୍ଭ ମାନେ ତାଙ୍କର ଯୋଉ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ସେ ସମୟରୁ ପ୍ରଶାସନକୁ ତତ୍ପର କରେଇ ଲୋକଙ୍କୁ ସଚେତନ କରେଇବାରେ ସେବେଠୁ ମାର୍ଗଦର୍ଶିକା ଜାରି କରୁଛନ୍ତି ଏବଂ ଲୋକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ଏବଂ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିବେଦନକୁ ଲୋକ ଗ୍ରହଣ କରୁଛନ୍ତି। ଏବଂ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଶପଥ ପାଠ କରିବା ପାଇଁ, ସମସ୍ତଙ୍କୁ ଘରେ ରହିବା ପାଇଁ ଶପଥ ପାଠ କରିବା ପାଇଁ ନିବେଦନ କରିଥିଲେ। ଆଜି ଆପଣ ଯଦି ସୋସିଆଲ ମିଡିଆରେ ଦେଖିବେ, ଅନେକ ଲୋକ ଶପଥ ପାଠ କରିକି, ମାନେ ପିଲା ଛୁଆ ବାପା ମାଙ୍କ ନାମରେ ଶପଥ ପାଠ କରିକି ମାନେ କରୁଛନ୍ତି ଯେ ଆମେ ଘରୁ ବାହାରିବୁ ନାହିଁ, ଯଦି ଜରୁରୀ କାମରେ ଘରୁ ବାହାରିଲୁ ତାହେଲେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତ ସାବୁନରେ ଧୋଇଲା ପରେ ଘର ଭିତରକୁ ପଶିବୁ। ତେଣୁ କରୋନାର ପ୍ରକୃତ ମାନେ ଯଦି ତାକୁ ଆମେ ପ୍ରତିରୋଧ କରିପାରିବା, ତାହେଲେ ସବୁଠୁ ବଡ କଥା ହଉଛି ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ WHO ଯୋଉ ଗାଇଡଲାଇନ ଦେଇଛି, ସେଇଆକୁ ଯଦି ଆମେ ଯୋଉ ମାର୍ଗଦର୍ଶିକା ଜାରି କରିଛନ୍ତି ତାକୁ ଯଦି ଆମେ ଅନୁପାଳନ କରିବା, କରୋନାକୁ ଆମେ ପ୍ରତିହିତ କରିପାରିବା। ତେଣୁକରି ସବୁଠୁ ବଡ କଥା ହଉଛି ଯେ ଘରେ ରହିବା ଏବଂ ଯଦି ବି ଜରୁରୀ କାମରେ ଆମେ ବାହାରକୁ ଯାଉଛେ, ତାହେଲେ ଘରକୁ ଫେରିବା, ଘରକୁ ପଶିବା ପୂର୍ବରୁ 20 ସେକେଣ୍ଡ ଆମେ ଭଲ ଭାବରେ ହାତକୁ ସାବୁନରେ ଧୋଇବା, ଯୋଉଥିରେ କି କରୋନା ଭାଇରସ ଆମ ଘର ଭିତରକୁ ଆସିବନି। ଏବଂ ଜନଗହଳି ପୂର୍ଣ୍ଣ ଜାଗାକୁ ଯିବା ନାହିଁ। ଏବେ ତ ଲକଡାଉନ ହେଇଯାଇଛି, ଜନଗହଳି ପୂର୍ଣ୍ଣ ଜାଗା ଆଉ ନାହିଁ, କିନ୍ତୁ ଯୋଉଠିକି ବି ଯିବା, ଧରନ୍ତୁ ଆପଣଙ୍କର ରାସନ ଦୋକାନକୁ ଗଲେ କି ଇଏ ମାନେ ଓମଫେଡ ପାର୍ଲରକୁ ଗଲେ କ୍ଷୀର ଆଣିବା ପାଇଁ ହଉ ବା କୋଉଠିକି ପରିବା ଆଣିବା ପାଇଁ ହେଲେ, ସେଠି ଯେତିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା ସେତିକି ମେଣ୍ଟେନ କରିକି ଆପଣ ମାସ୍କ ପିନ୍ଧି ଏବଂ ବିଭିନ୍ନ କଥା ଦରକାର ପଡ଼ିଲେ ଗ୍ଲୋଭସ ପିନ୍ଧିକି ଆପଣ କାରବାର କରିକି ସେଠୁ ଆସିବା ଦରକାର। ଏବଂ ସବୁଠୁ ବଡ କଥା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଟିମ୍ ପ୍ରତ୍ୟେକ ଦିନ ଯୋଉ କରୋନା ସମ୍ପର୍କରେ ପ୍ରେସ କନଫରେନ୍ସ କରି, ସେଥିପାଇଁ ମୁଖପାତ୍ର ନିଯୁକ୍ତ କରି ସାରା ବିଶ୍ୱର ତଥ୍ୟ ଦେବା ସହିତ ଏବଂ କଣ କଣ ଆମର କରିବାର ଆବଶ୍ୟକତା ଅଛି, କିଭଳି ଭାବରେ ପ୍ରଭୁ ଜଗନ୍ନାଥ ଅଣସର ଘରେ କେମିତି ରହୁଥିଲେ, ଆମକୁ ସେମିତି ଏ କଥାଟାକୁ ଗ୍ରହଣ କରିବାକୁ ପଡିବ, ଆମେ ଘରେ ରହିବା ହିଁ ସବୁଠାରୁ ୟାର ବଡ ଉପଚାର ବୋଲି ପ୍ରତ୍ୟେକ ଦିନ ସିଏ ମାନେ ଗଣମାଧ୍ୟମ ଜରିଆରେ ମାନେ ଗାଇଡ କରୁଛନ୍ତି ସାଧାରଣ ଲୋକଙ୍କୁ। ତେଣୁ ସାଧାରଣ ଲୋକ ଯୋଉମାନେ, ମୁଁ ଖାଲି ଅନୁରୋଧ କରିବି, ଯୋଉମାନେ ରାସ୍ତାଘାଟରେ ଅକାରଣରେ ବୁଲୁଛନ୍ତି କୌଣସି ମାନେ ଜରୁରୀ କାମ ନଥାଇ, ଦୟାକରି ସେମାନେ ରାସ୍ତାକୁ ନ ବାହାରି ଘରେ ରୁହନ୍ତୁ ଏବଂ ଘରେ ରହିଲେ ହିଁ ଏ କରୋନା ଭାଇରସ ବ୍ୟାପିବାରୁ ନିଶ୍ଚିତ ଭାବରେ, ମୋର କହିବା କଥା ହଉଛି, ନିଶ୍ଚିତ ଭାବରେ ଇଏ ହବ, ବ୍ରେକ୍ ହବ। ତେଣୁ ଅନେକ ଲୋକ ସେବା କରିବା ପାଇଁ ବି ବାହାରକୁ ବାହାରି ଆସୁଛନ୍ତି। ମାନେ ଆପଣ ମାନଙ୍କର ସେବା କରିବାର ଆବଶ୍ୟକତା ଅଛି, ଠିକ ଅଛି, କିନ୍ତୁ ସେତେବେଳେ ବି ଆପଣ ନିଶ୍ଚିତ ଭାବରେ ପ୍ରିକସନ ନେଇକି ବାହାରକୁ ବାହାରିବା ଦରକାର ଏବଂ ଯେତେବେଳେ ଘରକୁ ପଶୁଛନ୍ତି, ମାନେ ଆପଣଙ୍କର 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ସାବୁନରେ ସଫା କରିକି ଯିବା ଦରକାର।
ନିହାତି ଭାବରେ ବିଜୟ ବାବୁ, ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ କରୋନା କଥା ଆମେ କହୁଛେ ସେତେବେଳେ ଗୋଟେ କଥା କୁହାଯାଇପାରେ ଯେ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାର ଲକଡାଉନ କଲେ, କିନ୍ତୁ ଆମେ ଦେଖିବା ଲୋକମାନେ ଆଜି ବି ସଚେତନ ହଉନାହାନ୍ତି, ଘରୁ ବିନା କାରଣରେ ବାହାରକୁ ବାହାରୁଛନ୍ତି। ତ ତାକୁ କେମିତି ଦେଖୁଛନ୍ତି ଆପଣ? କେବେ ଲୋକ ସଚେତନ ହେବେ? ଏଭଳି ଏକ ମାରାତ୍ମକ ଭାଇରସ ଆକ୍ରାନ୍ତ କରିବାକୁ ଯାଉଛି ବର୍ତ୍ତମାନ ସମଗ୍ର ବିଶ୍ୱକୁ, କିନ୍ତୁ ତଥାପି ଲୋକମାନେ ସଚେତନ ନୁହନ୍ତି।
ନାଇଁ, ସେଇ ସଚେତନ ହବା ପାଇଁ ଲୋକ ମାନେ ସଂକଳ୍ପ ନବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଜନସାଧାରଣଙ୍କୁ ମାନେ ନିଜର ଭିଡିଓ ଜରିଆରେ ଆପଣଙ୍କର ରାଣ ନିୟମ ପକେଇ ଶପଥ ପାଠ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଲେ। ତାର ଗୋଟିଏ ହଉଛି କେବଳ ଲକ୍ଷଣ, ଯଦି ଆମେ ମାନେ ଆପଣଙ୍କର ଲକଡାଉନ ହେଇ ଘରେ ରହିବା, ତାହେଲେ କରୋନା ଭାଇରସ ବ୍ୟାପିବାରେ ମାନେ ବ୍ରେକ୍ ହବ। ତେଣୁ ଯୋଉମାନେ ସଚେତନ ହଉନାହାନ୍ତି, ପୋଲିସ ବି ଅନୁରୂପ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଯୋଉମାନେ ପ୍ରକୃତ କୌଣସି ଜରୁରୀ କାର୍ଯ୍ୟ ନଥାଇକି ଯୋଉ ରାସ୍ତାଘାଟରେ ବୁଲୁଛନ୍ତି। ତେଣୁ ମୁଁ ଆଜି ଦେଖୁଥିଲି ମାନେ ଟିଭି ଜରିଆରେ ଯେ ପିଲା ଆସୁଛନ୍ତି ବାହାରିକି ନା କଣ ମୋବାଇଲ ସଜାଡିବାକୁ ଯାଉଛି। କୋଉଠି ମୋବାଇଲ ଦୋକାନ ଖୋଲା ଅଛି ତମକୁ ମୋବାଇଲ ସଜାଡି ଯାଉଛି? ତେଣୁ ତାଙ୍କ ଘରର ଗାର୍ଡିଆନ ମାନେ ବି, ସେମାନେ ବି ପିଲାମାନଙ୍କୁ ଆକଟ କରିବା ଦରକାର ଯେ ବର୍ତ୍ତମାନର ଅବସ୍ଥା ହଉଛି ଏଇଆ, ତେଣୁ ଆପଣ ମାନେ ବାହାରକୁ ଗଲେ କରୋନା ଭାଇରସ ଆମ ଘରକୁ ଆସିଯାଇପାରେ, ଆମର ବି କ୍ଷତି ହେଇପାରେ। ତେଣୁ ସମସ୍ତେ ଏଥିପ୍ରତି ସଚେତନ ହବା ଦରକାର। ତେଣୁ ଆମେ ସଚେତନ ହେବା ଏବଂ ସୁରକ୍ଷିତ ରହିବା ପାଇଁ ଘର ହଉଛି ଏହାର ପ୍ରକୃତ ଔଷଧ। ଯଦି ଆପଣଙ୍କର ଏହାକୁ ପ୍ରତିହିତ କରିବା ପାଇଁ ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣ ଏକାନ୍ତରେ ଘରେ ରହି, ଘର ସହିତ ସମୟ ଦେଇ, ଘର ଭିତରେ ରହି ସୁଷମ ଖାଦ୍ୟ ଖାଇକି ଘର ଭିତରେ ରେଷ୍ଟ ନେବାଟା ହଉଛି ସବୁଠୁ ବଡ କଥା। ତେଣୁ ଯୋଉମାନେ ୟାକୁ ନିୟମ ଭଙ୍ଗ କରୁଛନ୍ତି, ସେମାନଙ୍କ ପ୍ରତି ପୋଲିସ ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ସେମାନଙ୍କୁ, ଗାର୍ଡିଆନ ମାନଙ୍କୁ ବି ସେଇଠୁ ନିଶ୍ଚିତ ଭାବରେ ଗୋଟିଏ ମେସେଜ ଯାଉ ଯେ ଏଇମାନଙ୍କୁ ଆପଣଙ୍କୁ ବାହାରକୁ ବାହାରିବା ପାଇଁ କେମିତି ଆଲାଉ କରୁଛନ୍ତି। ତେଣୁ ଏ ସମସ୍ତ କଥା ହେଲେ ମୁଁ ଭାବୁଛି ଲୋକ ଆଉ ଟିକେ ଅଧିକା ସଚେତନ ହେବେ।
କିନ୍ତୁ ବିଜୟ ବାବୁ, ଆଉ ଗୋଟେ କଥା ହଉଛି ଯେ ଆପଣ ହଉଛନ୍ତି ଯୁବ କଲ୍ୟାଣ ବୋର୍ଡ ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ। ତ ଯେତେବେଳେ କରୋନା କୁ ନେଇକି ଆଜି ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ତ ନିହାତି ଭାବରେ ଅର୍ଥନୀତି ଉପରେ ଏହାର ଗୋଟେ ଘୋର ମାତ୍ରାରେ ପ୍ରଭାବ ପଡୁଛି। ତ ଆଶଙ୍କା ରହୁଛି କି ଯେ ଯୋଉମାନେ କାର୍ଯ୍ୟରେ ଅଛନ୍ତି ଯୁବକ ମାନେ, ତାଙ୍କୁ କାର୍ଯ୍ୟରୁ ଛଟେଇ କରିବାର ଏ ଆଶଙ୍କା ରହୁଛି କି?
ନାଇଁ, ସେ ପ୍ରକାର ତ ହେଇନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଅନୁରୋଧ କରିଛନ୍ତି ଯୋଉମାନେ ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି ଏଇ ସମୟରେ ତାଙ୍କୁ ଛଟେଇ ନ କରିବା ପାଇଁ। ତେଣୁ ମୁଁ ଭାବୁନି ସେମିତି ଅବସ୍ଥା ହବ ବୋଲି। ନିଶ୍ଚିତ ଭାବରେ ଅର୍ଥନୀତି ଉପରେ ପ୍ରଭାବ ପଡିବ ଏବଂ ଅର୍ଥନୀତି ଉପରେ ପ୍ରଭାବ ପଡିଲେ ସରକାର, ଉଭୟ ସରକାର, କେନ୍ଦ୍ରରେ ଥିବା ସରକାର, ରାଜ୍ୟର ସରକାର ବିଚାର ବିମର୍ଶ କରି ତାର କିଭଳି ଭାବରେ ପୁଣି ଆମେ ସବଳ ହେଇକି ଠିଆ ହେବା, ସେଥିପ୍ରତି ନିଶ୍ଚିତ ଭାବରେ ମାନେ ତାର ଖସଡା ପ୍ରସ୍ତୁତ କରିବେ। ଓଡିଶା ତ ହଉଛି ଗୋଟିଏ ଉପକୂଳ ରାଜ୍ୟ, ତେଣୁ ଏ ତ ବହୁତ ପ୍ରାକୃତିକ ବିପର୍ଯ୍ୟୟ ଦେଖି ଆମେ ଅନେକ ସମୟରେ ଆମର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି, କିନ୍ତୁ ତାପରେ ବି ଆମେ ସଜାଡି ହେଇକି ଚାଲିଛେ। ତେଣୁ ସେ ସମୟକୁ ଅପେକ୍ଷା କରିବାକୁ ପଡିବ, କେତେ ଆର୍ଥିକ ସ୍ଥିତି ଆମର ଦୋହଲୁଛି ଏବଂ କଣ କଣ ବିପର୍ଯ୍ୟୟ ସାମ୍ନା କରିବାକୁ ପଡୁଛି ଏବଂ ସରକାର କଣ କଣ ପଦକ୍ଷେପ ନେଇକି ସେ ତାକୁ ଭରଣା କରୁଛନ୍ତି, ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ।
ପରିଶେଷରେ ବିଜୟ ବାବୁ, ଯୁବକ ବନ୍ଧୁ ମାନଙ୍କୁ ଆପଣଙ୍କର ଆହ୍ୱାନ କଣ ରହିବ ବା ବାର୍ତ୍ତା କଣ ଦେବେ?
ଯୁବକ ବନ୍ଧୁ ମାନଙ୍କୁ ମୋର ବିନମ୍ର ନିବେଦନ, ସେମାନେ ଘରେ ରୁହନ୍ତୁ ଏବଂ ଯଦି ଘରୁ ପଦାକୁ ବାହାରୁଛନ୍ତି କୌଣସି ଜରୁରୀ କାମରେ, ପରିବାରରୁ ଜଣେ ଏବଂ ପାଖରେ ଚାଲିକି ଯାଇପାରିଲା ଭଳି, କୌଣସି ଗାଡି ନ ବାହାର କରି ଚାଲିକି ଯାଇପାରିଲା ଭଳି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିମ୍ବା କୌଣସି ଜରୁରୀ ମେଡିସିନ ଯଦି କିଛି ଆବଶ୍ୟକ ଘରେ ଅନୁଭବ କରୁଛନ୍ତି ଯେ ଆଣିବା ପାଇଁ ଆବଶ୍ୟକତା ଅଛି, ତାହେଲେ ଗଲେ ନିଶ୍ଚିତ ଭାବରେ ଘରେ ଭଲ ଭାବରେ 20 ସେକେଣ୍ଡ ସାବୁନରେ ହାତ ଧୋଇକି ଘର ଭିତରକୁ ଆସନ୍ତୁ ଏବଂ ଗୋଟେ ସଂକଳ୍ପ କରନ୍ତୁ, ଶପଥ କରନ୍ତୁ ଯେ କରୋନା ଭାଇରସକୁ ଆମେ ଆମ ଘରେ ମୁଁ ପୁରେଇବାକୁ ଦେବି ନାହିଁ ଏବଂ ମୋ ପରିବାରକୁ ମୋ ଯୋଗୁଁ କୌଣସି କ୍ଷତି ପହଞ୍ଚେଇବାକୁ ଦେବି ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ବିଜୟ ନାୟକ, ଯୁବ କଲ୍ୟାଣ ବୋର୍ଡ ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ, ଯିଏକି ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବରେ ଆମେ ସଚେତନ ରହିବା ଏବଂ କରୋନାର ମୁକାବିଲା କରିବା।